ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ହିଁ ବିରୋଧୀଙ୍କ ହୋହଲ୍ଲା। ଗୃହରେ ଆଜି ଜଗନ୍ନାଥଙ୍କ ଟଙ୍କାକୁ ନେଇ କଂଗ୍ରେସ ସଭ୍ୟ ହଟ୍ଟଗୋଳ କରିଛନ୍ତି। ଫଳରେ ବିଧାନସଭାକୁ ଦିନ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ କଂଗ୍ରେସ ସଭ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ କାର୍ଯ୍ୟକୁ ମୁଲତବୀ କରିବା ପାଇଁ ପଡ଼ିଛି ବାଚସ୍ପତିଙ୍କୁ। ଦିନ 12:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ହିଁ ଅଭାବନୀୟ ପରିସ୍ଥିତି ରହିଛି। ଗୃହ କାର୍ଯ୍ୟ ଚଳାଇବା ସମ୍ଭବପର ହୋଇପାରିନାହିଁ। ଆଜି ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଥିବା 500 କୋଟିରୁ ଅଧିକ ଟଙ୍କା କେମିତି ସୁରକ୍ଷିତ ଭାବରେ ଫେରିବ, କାହିଁକି ନିୟମ ଉଲ୍ଲଂଘନ କରାଯାଇ ଘରୋଇ ବ୍ୟାଙ୍କରେ ଟଙ୍କା ରଖାଗଲା, ଏସବୁକୁ ନେଇ ବିରୋଧୀ ପାଟିତୁଣ୍ଡ କରିଛନ୍ତି, ହୋହଲ୍ଲା କରିଛନ୍ତି। ଗୃହ କାର୍ଯ୍ୟ ଚଳାଇବା ସମ୍ଭବ ନ ହେବାରୁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ହିଁ ବିରୋଧୀଙ୍କ ହୋହଲ୍ଲା। ଗୃହରେ ଆଜି ଜଗନ୍ନାଥଙ୍କ ଟଙ୍କାକୁ ନେଇ କଂଗ୍ରେସ ସଭ୍ୟ ହଟ୍ଟଗୋଳ କରିଛନ୍ତି। ଫଳରେ ବିଧାନସଭାକୁ ଦିନ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ କଂଗ୍ରେସ ସଭ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ କାର୍ଯ୍ୟକୁ ମୁଲତବୀ କରିବା ପାଇଁ ପଡ଼ିଛି ବାଚସ୍ପତିଙ୍କୁ। ଦିନ 12:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ହିଁ ଅଭାବନୀୟ ପରିସ୍ଥିତି ରହିଛି। ଗୃହ କାର୍ଯ୍ୟ ଚଳାଇବା ସମ୍ଭବପର ହୋଇପାରିନାହିଁ। ଆଜି ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଥିବା 500 କୋଟିରୁ ଅଧିକ ଟଙ୍କା କେମିତି ସୁରକ୍ଷିତ ଭାବରେ ଫେରିବ, କାହିଁକି ନିୟମ ଉଲ୍ଲଂଘନ କରାଯାଇ ଘରୋଇ ବ୍ୟାଙ୍କରେ ଟଙ୍କା ରଖାଗଲା, ଏସବୁକୁ ନେଇ ବିରୋଧୀ ପାଟିତୁଣ୍ଡ କରିଛନ୍ତି, ହୋହଲ୍ଲା କରିଛନ୍ତି। ଗୃହ କାର୍ଯ୍ୟ ଚଳାଇବା ସମ୍ଭବ ନ ହେବାରୁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ହିଁ ବିରୋଧୀଙ୍କ ହୋହଲ୍ଲା। ଗୃହରେ ଆଜି ଜଗନ୍ନାଥଙ୍କ ଟଙ୍କାକୁ ନେଇ କଂଗ୍ରେସ ସଭ୍ୟ ହଟ୍ଟଗୋଳ କରିଛନ୍ତି। ଫଳରେ ବିଧାନସଭାକୁ ଦିନ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ କଂଗ୍ରେସ ସଭ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ କାର୍ଯ୍ୟକୁ ମୁଲତବୀ କରିବା ପାଇଁ ପଡ଼ିଛି ବାଚସ୍ପତିଙ୍କୁ। ଦିନ 12:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ହିଁ ଅଭାବନୀୟ ପରିସ୍ଥିତି ରହିଛି। ଗୃହ କାର୍ଯ୍ୟ ଚଳାଇବା ସମ୍ଭବପର ହୋଇପାରିନାହିଁ। ଆଜି ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଥିବା 500 କୋଟିରୁ ଅଧିକ ଟଙ୍କା କେମିତି ସୁରକ୍ଷିତ ଭାବରେ ଫେରିବ, କାହିଁକି ନିୟମ ଉଲ୍ଲଂଘନ କରାଯାଇ ଘରୋଇ ବ୍ୟାଙ୍କରେ ଟଙ୍କା ରଖାଗଲା, ଏସବୁକୁ ନେଇ ବିରୋଧୀ ପାଟିତୁଣ୍ଡ କରିଛନ୍ତି, ହୋହଲ୍ଲା କରିଛନ୍ତି। ଗୃହ କାର୍ଯ୍ୟ ଚଳାଇବା ସମ୍ଭବ ନ ହେବାରୁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଅପରାହ୍ନ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।